ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଆର୍ଥିକ ଉନ୍ନତିରେ ମହିଳାମାନଙ୍କ ଭାଗିଦାରୀକୁ ଅଧିକ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଅନ୍ତର୍ଗତ ଓଡ଼ିଶା 50 ଅଧୀନରେ 314ଟି ବ୍ଲକର 5000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାକୁ ଆବଶ୍ୟକୀୟ ଦକ୍ଷତା ପ୍ରଶିକ୍ଷଣ ଓ ସହାନୁଭୂତି ସମ୍ପନ୍ନ ସହଯୋଗ ଯୋଗାଇଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ହ୍ୱିଲର ଦ୍ୱୀପରୁ ହାଇପରସୋନିକ୍ ଜ୍ଞାନକୌଶଳରେ ନିର୍ମିତ ଯାନର ପରୀକ୍ଷାମୂଳକ ଉଡ଼ାଣ ପ୍ରଦର୍ଶନ ନିମନ୍ତେ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ଡିଆର୍ଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ସ୍ୱଦେଶୀ ଜ୍ଞାନକୌଶଳ ଭାରତର ପ୍ରତିରକ୍ଷା ସାମର୍ଥ୍ୟକୁ ଅଧିକ ସମୃଦ୍ଧ କରିବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ସହଯୋଗରେ ମୋବାଇଲ ସେବା ଆରମ୍ଭ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଲୋକଙ୍କ ସୁବିଧା ସହ ପ୍ରଗତିର ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ଦିଗରେ ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପ୍ଟେମ୍ବର ମାସରୁ ଲକଡାଉନ କଟକଣା କୋହଳ ହେବା ପରେ ରାଜ୍ୟରେ, ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ସଂକ୍ରମଣ ପ୍ରତିରୋଧ ପାଇଁ ଜନସାଧାରଣ ସବୁ ପ୍ରକାରର ସତର୍କତାମୂଳକ ସଚେତନତା ଅବଲମ୍ବନ କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଏସ୍ଆର୍ସି ଶ୍ରୀ ଜେନା କହିଛନ୍ତି, ଓଡ଼ିଶାରେ ଏପର୍ଯ୍ୟନ୍ତ ପ୍ରାୟ 1,24,000 ଲୋକ କୋଭିଡ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଦୈନିକ ରାଜ୍ୟରେ 60ରୁ 65 ହଜାର କୋଭିଡ ପରୀକ୍ଷଣ କରାଯାଉଛି। ରାଜ୍ୟରେ 50ଟି କୋଭିଡ ହସ୍ପିଟାଲ କରାଯାଇଛି, ଯେଉଁଥିରେ 7328ଟି ଶଯ୍ୟା, 710ଟି ଆଇସିୟୁ ଶଯ୍ୟା, 474ଟି ଭେଣ୍ଟିଲେଟର ଶଯ୍ୟାର ବ୍ୟବସ୍ଥା କରାଯାଇଛି। Covid care centre, Covid care home ଏବଂ କ୍ଲଷ୍ଟର ଟିଏମ୍ସି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଅଛି। କିନ୍ତୁ ସଂକ୍ରମଣ ରୋକିବା ନିମନ୍ତେ ମଣିଷର ବ୍ୟବହାରିକ ଏବଂ ଜୀବନଯାପନ ଶୈଳୀରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା ଏକାନ୍ତ ଆବଶ୍ୟକ। ଲକଡାଉନ ଏବଂ ସଟ୍ଡାଉନ ଦ୍ୱାରା ରାଜ୍ୟ ଓ ଦେଶର ଅର୍ଥନୀତି ବିଶେଷ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଜୀବନ ଏବଂ ଜୀବିକାର ସନ୍ତୁଳନ ପାଇଁ ଜନସାଧାରଣଙ୍କୁ ଆହୁରି ଦାୟିତ୍ୱବାନ ହେବାକୁ ପଡ଼ିବ ଏବଂ କୋଭିଡ କଟକଣାକୁ କଡ଼ାକଡ଼ି ଅନୁପାଳନ କରିବାକୁ ହେବ। ପରିବାରର ମୁରବୀ, ସମାଜର ସଚେତନ ନାଗରିକ, ଗୋଷ୍ଠୀ ସ୍ତରର ନେତୃବୃନ୍ଦ, ସାହି ମୁରବୀ ଏବଂ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାମାନେ ନିଜ ନିଜ ସ୍ତରରେ କୋଭିଡ ସଚେତନତା ସୃଷ୍ଟି କରିବା ନିମନ୍ତେ ଏସ୍ଆର୍ସି ନିବେଦନ କରିଛନ୍ତି। ଆସନ୍ତା ବୁଧବାରଠାରୁ କୋଭିଡ ନିୟମାବଳୀ ଉଲ୍ଲଂଘନକାରୀଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ପୋଲିସର ଦଣ୍ଡବିଧାନ ଆହୁରି କଠୋର ହେବ ବୋଲି ମଧ୍ୟ ଏସ୍ଆର୍ସି ସତର୍କ କରାଇ ଦେଇଛନ୍ତି। କରୋନା ସଂକ୍ରମଣର ପ୍ରତିକାର ଓ ଜନସାଧାରଣଙ୍କ ଦାୟିତ୍ୱବୋଧ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ସପ୍ତାହବ୍ୟାପୀ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ସୂଚନା, ଶିକ୍ଷା ଓ ଯୋଗାଯୋଗ ମାଧ୍ୟମରେ ଚଳିତ ସପ୍ତାହରେ ବିଏମ୍ସିର ତିନୋଟି ମଣ୍ଡଳରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାମାଜିକ ଦୂରତା, ମାସ୍କ ପରିଧାନ, ହାତ ସଫେଇର ଗୁରୁତ୍ୱ ଉପରେ ଲୋକଙ୍କୁ ସଚେତନ କରାଯିବା ସହିତ କରୋନାକୁ ନେଇ ସୃଷ୍ଟି ହୋଇଥିବା ସାମାଜିକ ବାଛନ୍ଦ ଭଳି ଅପସଂସ୍କାରରୁ ଲୋକ କିଭଳି ଦୂରେଇ ରହିବେ, ସେ ସମ୍ପର୍କରେ ଅବଗତ କରାଯିବ। ବିଏମ୍ସିର କୋଭିଡ ହେଲ୍ପଲାଇନ୍ ନମ୍ବର 1929କୁ ମଧ୍ୟ ଅପଗ୍ରେଡ୍ କରାଯାଇଛି। କୋଭିଡ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଓ ସୂଚନା ପାଇଁ ଜନସାଧାରଣ ଦିନ ରାତି 24 ଘଣ୍ଟା ଏହି ହେଲ୍ପଲାଇନ୍କୁ ଯୋଗାଯୋଗ କରିପାରିବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1,27,892ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3861 ଜଣ ନୂତନ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 30,919 ରହିଛି। 96,364 ଜଣ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।